Hello friends, welcome to M Finder. ଆଜି ଆମେ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଅଲ୍ ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ୟୁଜଫୁଲ୍ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, In which city are the Summer Olympic Game 2024 to be held? ଆପଣଙ୍କର ସମର ଅଲମ୍ପିକ୍ 2024 କେଉଁଠାରେ ହେବ? ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ପ୍ୟାରିସ୍। ଫ୍ରାନ୍ସର ପ୍ୟାରିସରେ ଆପଣଙ୍କ 2024 ସମର ଅଲମ୍ପିକ୍ ହେବ। ଆପଣଙ୍କର ଫାଷ୍ଟ ସମର ଅଲମ୍ପିକ୍ ମନେ ରଖିବେ ଏଥେନ୍ସରେ ହେଇଥିଲା। ଠିକ୍ ଅଛି, ଏଥେନ୍ସରେ, ଆପଣଙ୍କର ଗ୍ରୀସ୍ କଣ୍ଟ୍ରିର ଏଥେନ୍ସରେ ହେଇଥିଲା। କେବେ ହେଇଥିଲା? 1896ରେ, ମନେ ରଖିବେ। ଯଦି ଆମେ ଡିସ୍କସନ୍ କରିବା, 2020ରେ ସମର ଅଲମ୍ପିକ୍ ହେବାର ଥିଲା। କେଉଁଠାରେ ହେବାର ଥିଲା ନା ହେଉଛି ମନେ ରଖିବେ ଟୋକିଓରେ ହେବାର ଥିଲା। ଟୋକିଓରେ, ଜାପାନର ଟୋକିଓରେ ହେବାର ଥିଲା, କିନ୍ତୁ ହେବ ନାହିଁ। 2021ରେ ସେଇଟା ଷ୍ଟାର୍ଟେଡ଼ ହେଉଛି ଆପଣଙ୍କର ଜୁଲାଇ 23ରୁ। ଠିକ୍ ଅଛି। ତାପରେ ଆପଣଙ୍କର ମନେ ରଖିବେ, 2024ରେ ଆପଣଙ୍କର ପ୍ୟାରିସରେ ହେଉଛି। 2028ରେ ଆପଣଙ୍କୁ ମନେ ରଖିବେ ଲସ୍ ଏଞ୍ଜେଲ୍ସରେ ହେବ। ଠିକ୍ ଅଛି, ଲସ୍ ଏଞ୍ଜେଲ୍ସରେ ହେବ। 2032 ଆପଣଙ୍କର ଅଷ୍ଟ୍ରେଲିଆରେ ହେବ। 2032 ଅଷ୍ଟ୍ରେଲିଆରେ ହେବ। ଆପଣଙ୍କର ଯଦି ଆମେ ଡିସ୍କସନ୍ କରିବା, ଇଏ ତ ଥିଲା ହେଉଛି ସମର ଅଲମ୍ପିକ୍। ଆମେ ଯଦି ଡିସ୍କସନ୍ କରିବା ୱିଣ୍ଟର ଅଲମ୍ପିକ୍ କଥା, ଆପଣଙ୍କର ୱିଣ୍ଟର ଅଲମ୍ପିକ୍ 2022 କେଉଁଠାରେ ହେବ? ବିଜିଂରେ। ମନେ ରଖିବେ, ବିଜିଂରେ, ଯେଟା ହେଉଛି ଚାଇନାର ଅବସ୍ଥିତ। ଠିକ୍ ଅଛି। ତ ଅଲମ୍ପିକ୍ ବିଷୟରେ ଆମେ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା, ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ଥୋମାସ୍ ବଚ୍। ଠିକ୍ ଅଛି, ଥୋମାସ୍ ବଚ୍ ଅଛନ୍ତି ହେଡ଼୍। ଏଇ ଥୋମାସ୍ ବଚ୍କୁ ଆପଣଙ୍କର ସିଓଲ ଶାନ୍ତି ପୁରସ୍କାର ଯେଟା ହେଉଛି ପାଇଛନ୍ତି 2021ରେ। ଆମର ଇଣ୍ଡିଆ ଅଲମ୍ପିକ୍ ଆସୋସିଏସନ୍ର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ମନେ ରଖିବେ, ନରେନ୍ଦ୍ର ବତ୍ରା। ଠିକ୍ ଅଛି, ନରେନ୍ଦ୍ର ବତ୍ରା ଅଛନ୍ତି ହେଡ଼୍। ତ ଇଏ ଥିଲା ହେଉଛି ଫାଷ୍ଟ କ୍ୱେଶ୍ଚନ୍ ରିଲେଟେଡ଼ କିଛି ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Who among the following was not associated with the revolt of 1857? 1857 ରିଭୋଲ୍ଟରେ କିଏ ଆସୋସିଏଟେଡ୍ ନଥିଲେ? ତ ଏଇ କ୍ୱେଶ୍ଚନ୍ ହେଉଛି ମନେ ରଖିବେ। ତ ଏଇ କ୍ୱେଶ୍ଚନ୍ ଆମେ ହେଉଛି ରାଇଟ୍ ଆନ୍ସର୍ ଦେବା। ତ ହେଉଛି ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଭଗତ ସିଂ। ଠିକ୍ ଅଛି, ତ ଭଗତ ସିଂ ହେଉଛି ରିଲେଟେଡ଼ ନଥିଲେ ହେଉଛି ଆପଣଙ୍କର 1857ର ଯେଟା ହେଉଛି ସିପାହୀ ମ୍ୟୁଟିନିରେ। ଆମେ ଯଦି କହିବା ହେଉଛି କୁଁୱର ସିଂ, ଠିକ୍ ଅଛି, ସିଏ ହେଉଛି ବିହାରରୁ ଲିଡ଼୍ କରୁଥିଲେ। ତାପରେ ଆମେ ଯଦି ଦେଖିବା ବେଗମ ହଜରତ ମହଲ, ସିଏ ହେଉଛି ଆପଣଙ୍କର ଲକ୍ଷ୍ନୌରୁ ଲିଡ଼୍ କରୁଥିଲେ। ଆପଣଙ୍କର ମଙ୍ଗଲ ପାଣ୍ଡେ ବରାକପୁରରେ, ସେ ହେଉଛି ଯେଉଁ କ'ଣ କରିଥିଲେ ନା ଆପଣଙ୍କର ଗୁଳି ଯେଟା ହେଉଛି ଫାୟାର କରିଥିଲେ ହେଉଛି ଇଂଲିଶ ଉପରେ, ଇଂଲିଶ ମ୍ୟାନ୍ ଉପରେ। ଭଗତ ସିଂ କିନ୍ତୁ ହେଉଛି ଇଏ 1857ରେ ରିଲେଟେଡ଼ ନୁହେଁ। ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Soso dolphin is found in the water of which river? Very important question. ତ ବାର ବାର ଏଇ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସୁଛି। ତ ସୋସୋ ଡଲଫିନ୍ ଆପଣଙ୍କର କେଉଁ ହେଉଛି ରିଭର ସହିତ ରିଲେଟେଡ଼? ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ ଗଙ୍ଗା। ଠିକ୍ ଅଛି, ତ ଗଙ୍ଗା ରିଭର ସହିତ ସୋସୋ ଡଲଫିନ୍ ଜଡ଼ିତ। ତ ଆମେ ଯଦି ଡିସ୍କସନ୍ କରିବା, ଡଲଫିନ୍ ପାଇଁ ଗୋଟେ ପ୍ରୋଜେକ୍ଟ ଆସିଥିଲା, ଡଲଫିନ୍ ପ୍ରୋଜେକ୍ଟ। ତ ଏଇଟା କେବେ ଲଞ୍ଚ କରାହେଇଥିଲା? 15 ଅଗଷ୍ଟ, ମନେ ରଖିବେ, 15 ଅଗଷ୍ଟ 2020ରେ ଲଞ୍ଚ କରାହେଇଥିଲା। ଠିକ୍ ଅଛି, ଡଲଫିନ୍ ଆମର ହେଉଛି ଏକ୍ୱାଟିକ୍ ଆନିମାଲ୍। ଠିକ୍ ଅଛି, ଡଲଫିନ୍ ଆମର ଏକ୍ୱାଟିକ୍ ଆନିମାଲ୍ ମଧ୍ୟ। ତାପରେ ଡଲଫିନ୍ର ଆମର ବହୁତ ବାର କ୍ୱେଶ୍ଚନ୍ ଆସେ, ଡଲଫିନ୍ର ସାଇଣ୍ଟିଫିକ୍ ନେମ୍ କ'ଣ? ଡଲଫିନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି, ମନେ ରଖିବେ, ଡେଲଫିନସ୍। ଠିକ୍ ଅଛି, ଡେଲଫିନସ୍ ହେଉଛି ସାଇଣ୍ଟିଫିକ୍ ନେମ୍। ତାପରେ ଆମର very important question, dolphin research centre ଆପଣଙ୍କର ପାଟନାରେ ଅବସ୍ଥିତ। ମନେ ରଖିବେ, ପାଟନାରେ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଅବସ୍ଥିତ। ତ ଆପଣଙ୍କର Soso dolphin is found in which water river? ଆପଣଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଗଙ୍ଗା ରିଭରରେ ସୋସୋ ଡଲଫିନ୍ ଫାଉଣ୍ଡ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Where are the Dudhsagar waterfall located? Very important, ବହୁତ ବାର ଏଇ କ୍ୱେଶ୍ଚନ୍ଟା ଆସିଛି। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଗୋଆ। ଠିକ୍ ଅଛି, ଦୁଧସାଗର ୱାଟରଫଲ୍ ଆପଣଙ୍କର ଗୋଆରେ ଅବସ୍ଥିତ।
ଇଣ୍ଡିଆରେ ହେଉଛି ଆପଣଙ୍କର ମନେ ରଖିବେ, ଯେଟା ହେଉଛି ଆପଣଙ୍କର ଡିପେଷ୍ଟ ୱାଟରଫଲ୍, ମନେ ରଖିବେ କୁଞ୍ଚିକଲ ୱାଟରଫଲ୍। ଠିକ୍ ଅଛି, କୁଞ୍ଚିକଲ ୱାଟରଫଲ୍ ଡିପେଷ୍ଟ ୱାଟରଫଲ୍, ଯେଟା ହେଉଛି ଆପଣଙ୍କର କର୍ଣ୍ଣାଟକରେ ଅବସ୍ଥିତ। ୱାର୍ଲଡର ଡିପେଷ୍ଟ ୱାଟରଫଲ୍ ଆପଣଙ୍କୁ ମନେ ରଖିବେ ଏଞ୍ଜେଲ ଫଲ୍ସ, ଯେଟା ହେଉଛି ଆପଣଙ୍କର ଭେନେଜୁଏଲାରେ ଅବସ୍ଥିତ। ତ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗୋଆ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, a barometer is used to measure which of the following? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରୋମିଟର ଆପଣଙ୍କର କ'ଣ ମପା ଯାଇଥାଏ? ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଆଟମୋସ୍ଫେରିକ୍ ପ୍ରେସର। ଠିକ୍ ଅଛି, ଆଟମୋସ୍ଫେରିକ୍ ପ୍ରେସର, ଯେଟା ହେଉଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କରେଣ୍ଟ ଆପଣଙ୍କର ମପାଯାଏ ହେଉଛି ଏମିଟର। ଠିକ୍ ଅଛି, ଏମିଟରରେ କରେଣ୍ଟ ମପାଯାଏ। ଆପଣଙ୍କର ହ୍ୟୁମିଡ଼ିଟି ପାଇଁ ମନେ ରଖିବେ, ହ୍ୟୁମିଡ଼ିଟି ପାଇଁ ଆପଣଙ୍କର ମପାଯାଏ ହେଉଛି, ହ୍ୟୁମିଡ଼ିଟିକୁ ମପାଯାଏ ହାଇଗ୍ରୋମିଟର। ଠିକ୍ ଅଛି, ମୁଁ ଲେଖିଦେଉଛି ହାଇଗ୍ରୋମିଟର। ଠିକ୍ ଅଛି, ହାଇଗ୍ରୋମିଟରରେ ଆପଣଙ୍କର ହ୍ୟୁମିଡ଼ିଟି ମପା ଯାଇଥାଏ। ତାପରେ ଆପଣଙ୍କର ଆଲ୍ଟିଚ୍ୟୁଡ଼ ଆଲ୍ଟିମିଟରରେ ମପା ଯାଇଥାଏ। ତ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। The process of blood clotting is called? Blood କ୍ଲଟିଂର ପ୍ରୋସେସ୍କୁ ଆପଣଙ୍କର କ'ଣ କୁହାଯାଏ? ତ ବ୍ଲଡ଼ କ୍ଲଟିଂର ପ୍ରୋସେସ୍କୁ, ଭେରି ଇମ୍ପୋର୍ଟାଣ୍ଟ ସାଇନ୍ସର କ୍ୱେଶ୍ଚନ୍, ବହୁତ ବାର ଆସୁଛି। ତ ଦେଖିବା ଯଦି ମିନିମମ୍ ହେଉଛି ଆପଣଙ୍କର ମୋର୍ ଦେନ୍ 1000 ଟାଇମ୍ ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଯାଇଛି। ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ process of blood clotting is called coagulation. ଠିକ୍ ଅଛି, ବ୍ଲଡ଼ କ୍ଲଟିଂ ପାଇଁ ଆପଣଙ୍କ ରେସ୍ପନ୍ସିବିଲିଟି ଭିଟାମିନ୍ ହେଲା ଭିଟାମିନ୍ କେ। ଠିକ୍ ଅଛି, ଭିଟାମିନ୍ କେ, ଯେଟା ହେଉଛି ଆପଣଙ୍କର କୁହାଯାଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଭିଟାମିନ୍ କେର ଆପଣଙ୍କର ହେଉଛି ସାଇଣ୍ଟିଫିକ୍ ନେମ୍ ହେଉଛି, ମନେ ରଖିବେ, ଭିଟାମିନ୍ କେର ସାଇଣ୍ଟିଫିକ୍ ନେମ୍ ହେଉଛି ପଲିକ୍ୟୁନାଇନ୍। ଠିକ୍ ଅଛି, ପଲିକ୍ୟୁନାଇନ୍ ସାଇଣ୍ଟିଫିକ୍ ନେମ୍। ତାପରେ ଆମେ ଯଦି ଡିସ୍କସନ୍ କରିବା ତ ହେଉଛି ଆପଣଙ୍କର ହେମୋଫିଲିଆ। ଠିକ୍ ଅଛି, ହେମୋଫିଲିଆ ଏଠି ଅପସନ୍ ଅଛି। ହେମୋଫିଲିଆରେ ଆପଣଙ୍କର କ'ଣ ହୁଏ ନା ହେଉଛି ଯେଟା ହେଉଛି ପ୍ଲେଟଲେଟ୍ ଡିକ୍ରିଜ୍ ହୋଇଥାଏ ହେମୋଫିଲିଆରେ, ଯେଟା ହେଉଛି ଆପଣଙ୍କର ରୟାଲ ଡିଜିଜ୍ କୁହାଯାଇଥାଏ। ଠିକ୍ ଅଛି, ଯଦି ପ୍ଲେଟଲେଟ୍ର ଆପଣଙ୍କର ଇନକ୍ରିଜ୍ ହେବ, କ'ଣ କୁହାଯାଏ ନା ହେଉଛି ଆପଣଙ୍କୁ ମନେ ରଖିବାକୁ ହେବ, ଯେଟା ହେଉଛି ଥ୍ରମ୍ବୋପ୍ଲାଷ୍ଟିକ୍ କୁହାଯାଇଥାଏ। ଠିକ୍ ଅଛି, ଥ୍ରମ୍ବୋପ୍ଲାଷ୍ଟିକ୍ କୁହାଯାଇଥାଏ, ଯେଟା ହେଉଛି ଆପଣଙ୍କର ପ୍ଲେଟଲେଟ୍ ଡିକ୍ରିଜ୍ ହେଲେ। ପ୍ଲେଟଲେଟ୍ ଇନକ୍ରିଜ୍ ହେଲେ ଆପଣଙ୍କୁ ହେମୋଫିଲିଆ କୁହାଯାଇଥାଏ। ସେହିପରି ଆପଣଙ୍କର RBC ଇନକ୍ରିଜ୍କୁ କୁହାଯାଏ ଆନାମିଆ, ଆରବିସିର ଡିକ୍ରିଜ୍କୁ ପଲିସାଇଥାମିଆ, ଡବ୍ଲ୍ୟୁବିସିର ଇନକ୍ରିଜ୍କୁ ଲିକୋମିଆ, ଡବ୍ଲ୍ୟୁବିସିର ଡିକ୍ରିଜ୍କୁ ଲିକୋପିନିଆ। ଇଏ ହେଉଛି ଆପଣଙ୍କର ଛଅଟି କ୍ୱେଶ୍ଚନ୍କୁ ଆପଣ ଭଲସେ ମନେ ରଖିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। Cinnabar is a ore of which metal? Cinnabar ଆପଣଙ୍କର କାହାର ଓର୍? ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଆପଣ ଟ୍ରାଏ କରନ୍ତୁ ଦେବା ପାଇଁ। ତ ସିନାବାର ଓର୍ ହେଉଛି ଆପଣଙ୍କର ମର୍କୁରୀ। ଠିକ୍ ଅଛି, ମର୍କୁରୀ କ'ଣ ନା ଗୋଟେ ହେଉଛି ମେଟାଲ, ଯେଟା ହେଉଛି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ଠିକ୍ ଅଛି, ମର୍କୁରୀର ଆପଣଙ୍କର ଯେଟା ହେଉଛି ସିମ୍ବଲ Hg, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଉ ମର୍କୁରୀର ଆପଣଙ୍କର ଆଟମିକ୍ ନମ୍ବର ମନେ ରଖିବେ 80। ଠିକ୍ ଅଛି, 80 ହେଉଛି ଆର ଆଟମିକ୍ ନମ୍ବର। ତାପରେ ଆମେ ଯଦି ହେଉଛି ଡିସ୍କସନ୍ କରିବା, ଆପଣଙ୍କର ଗୋଲ୍ଡ ଅଛି। ଠିକ୍ ଅଛି, ଗୋଲ୍ଡ is a କ'ଣ ହେଉଛି ଡକ୍ଟାଇଲ୍ ମେଟାଲ। ଠିକ୍ ଅଛି, ସବୁଠାରୁ ହେଉଛି ଡକ୍ଟାଇଲ୍ ମେଟାଲ ହେଉଛି ଆପଣଙ୍କର ଗୋଲ୍ଡ। ଗୋଲ୍ଡର ଆପଣଙ୍କର ଓର୍ ହେଉଛି ମନେ ରଖିବେ କାଲଭାରାଇଟ୍। ଠିକ୍ ଅଛି, ସେହିପରି ଆପଣଙ୍କର ସିଲଭର ଅପସନ୍ ଅଛି। ସିଲଭରର ଆପଣ ହେଉଛି ଓର୍ ହେଇଯିବ ଆପଣଙ୍କର ଆର୍ଜେନାଇଟ୍। ଠିକ୍ ଅଛି, ସିଲଭରର ଓର୍ ହେଇଯିବ ଆର୍ଜେନାଇଟ୍। ସେହିପରି ଆପଣଙ୍କର ଆଲୁମିନିୟମ ଅଛି। ଆଲୁମିନିୟମର ଓର୍ ଭେରି ଇମ୍ପୋର୍ଟାଣ୍ଟ, ବକ୍ସାଇଟ୍ ହେଉଛି, ମନେ ରଖିବେ। ଠିକ୍ ଅଛି, ବକ୍ସାଇଟ୍ ମନେ ରଖିବେ। ଗୋଲ୍ଡ ବିଷୟରେ ଆଉ ଗୋଟେ ହେଉଛି କ୍ୱେଶ୍ଚନ୍ ବହୁତ ବାର ଆସିଥାଏ। ଗୋଲ୍ଡ ହେଉଛି ଆକ୍ୱାରିଜିଆରେ, ଯେଟା ହେଉଛି ଆମର ଆକ୍ୱାରିଜିଆ କ'ଣ କଲେ ଅମ୍ଳ, ଯେଟା ହେଉଛି ଆକ୍ୱାରିଜିଆରେ ସେ ହେଉଛି ଆପଣଙ୍କର ପୁରା ଦ୍ରବୀଭୂତ ହୋଇଥାଏ। ଆକ୍ୱାରିଜିଆରେ କ'ଣ ଯଦି ଆମେ ଯେଉଁ ଡିସ୍କସନ୍ କରିବା, HCl plus HNO3, ଠିକ୍ ଅଛି, ଆପଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ହେଉଛି ଆପଣଙ୍କ ନାଇଟ୍ରିକ୍ ଏସିଡ଼୍। ଠିକ୍ ଅଛି, ଇଏ ହେଉଛି ଆପଣଙ୍କ 3:1ରେ ଦ୍ରବୀଭୂତ ହୋଇକି ଥାଆନ୍ତି। ଏହି ସଲ୍ୟୁସନକୁ ଆପଣଙ୍କର ଏକ୍ୱାରିଜିଆ କୁହାଯାଏ। ଏହି ଏକ୍ୱାରିଜିଆରେ ଗୋଲ୍ଡ ହେଉଛି ଦ୍ରବୀଭୂତ ହୁଏ ବା ହେଉଛି ଅମ୍ଳଗ୍ରାମ କରେ। ଠିକ୍ ଅଛି, ତ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମର୍କୁରୀ। ସିନାବାର ହେଉଛି ଆପଣଙ୍କର କାହାର ଓର୍ ନା ମର୍କୁରୀର ଓର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ତାପରେ। In which field Saraswati Samman awarded? Saraswati ସମ୍ମାନ ଆପଣଙ୍କର କେଉଁ ଫିଲ୍ଡରେ ଦିଆଯାଇଥାଏ? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏ ସରସ୍ୱତୀ ସମ୍ମାନ ଆପଣଙ୍କର ଲିଟରେଚର ଫିଲ୍ଡରେ ଦିଆଯାଇଥାଏ। ବର୍ତ୍ତମାନ ଆପଣଙ୍କର ସରସ୍ୱତୀ ସମ୍ମାନ କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାହେଉଛି। ମନେ ରଖିବେ, କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାହେଉଛି। 2021ରେ ଆପଣଙ୍କର ସରସ୍ୱତୀ ସମ୍ମାନ ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶରଣ କୁମାର ଲିମ୍ବାଲେ। ଠିକ୍ ଅଛି। ଶରଣ କୁମାର ଲିମ୍ବାଲେ ହେଉଛି ଆପଣଙ୍କର ସରସ୍ୱତୀ ସମ୍ମାନ ପାଇଛନ୍ତି। 2020ରେ ହେଉଛି କିଏ ପାଇଛନ୍ତି? ବାସୁଦେବ ମୋହି। ଠିକ୍ ଅଛି। ବାସୁଦେବ ମୋହି ହେଉଛି ଆପଣଙ୍କ 2020ରେ ପାଇଛନ୍ତି। 2021ରେ ଆପଣଙ୍କର ଶରଣ କୁମାର ଲିମ୍ବାଲେ କେଉଁ ବୁକ୍ ପାଇଁ ପାଇଛନ୍ତି ନା ହେଉଛି ସନାତନ ବୁକ୍ ପାଇଁ ପାଇଛନ୍ତି। ଠିକ୍ ଅଛି। ସନାତନ ବୁକ୍ ପାଇଁ ଆପଣଙ୍କର ସରସ୍ୱତୀ ସମ୍ମାନ ପାଇଛନ୍ତି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ମନେ ରଖିବେ ଏଇ କ୍ୱେଶ୍ଚନ୍ଟି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। Fiscal policy is formulated by? Very important ଇକୋନୋମିକ୍ସର question. ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଆପଣ ଟ୍ରାଏ କରନ୍ତୁ। ତ ଫିସ୍କାଲ ପଲିସି କିଏ ହେଉଛି ଫର୍ମୁଲେଟେଡ୍ କରେ? ତ ଆପଣ ଯେଉଁ ଫିସ୍କାଲ ପଲିସି କହିଲେ କ'ଣ କହିଲେ ନା ଯେଉଁ ପଲିସିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉଛି ନିର୍ଦ୍ଧାରିତ କରିବ କେଉଁ ଫିଲ୍ଡରେ କେତେ ହେଉଛି ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁଟେଡ୍ କରାଯିବ। ତ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫାଇନାନ୍ସିଆଲ ମିନିଷ୍ଟର ଆପଣଙ୍କର ଫର୍ମୁଲେଟେଡ୍ କରନ୍ତି। ଯଦି ଆମେ ଡିସ୍କସନ୍ କରିବା, ହେଉଛି ଆଉ ଗୋଟେ ଆପଣଙ୍କର ଥାଏ ମନିଟାରୀ ପଲିସି। ମନିଟାରୀ ପଲିସି ଆପଣଙ୍କର RBI ଫର୍ମୁଲେଟେଡ୍ କରେ। ଠିକ୍ ଅଛି। RBI ଉପରେ ଆମେ ଯଦି ଡିସ୍କସନ୍ କରିବା, RBI ଆପଣଙ୍କର ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ଯେ ହେଉଛନ୍ତି 25ତମ ଗଭର୍ଣ୍ଣର ଆପଣଙ୍କର RBI। ଠିକ୍ ଅଛି। RBI ଆପଣଙ୍କର ଯଦି କେଉଁ କମିଶନ ଫର୍ମୁଲେଟ୍ କରିଥିଲା, ତ ହେଉଛି ମନେ ରଖିବା ୟଙ୍ଗ ହେଲିଣ୍ଟନ କମିଶନ। ଠିକ୍ ଅଛି। ୟଙ୍ଗ ହେଲିଣ୍ଟନ କମିଶନ ପ୍ରପୋଜାଲରେ RBI ମାନେ ଫର୍ମେସନ୍ ହୋଇଥିଲା। ଆକ୍ଟ କେବେ? 1934 ଆକ୍ଟ। କିନ୍ତୁ କାର୍ଯ୍ୟକାରୀ କେବେ ହେଲା? 1 ଏପ୍ରିଲ 1935ରେ। ଠିକ୍ ଅଛି। 1 ଏପ୍ରିଲ 1935ରେ। ଫାଷ୍ଟ ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ଡି ଦେଶମୁଖ। ଠିକ୍ ଅଛି। RBI ଦ୍ୱାରା ଆପଣଙ୍କର ମନିଟାରୀ ଯେଟା ହେଉଛି RBI ଆପଣଙ୍କର ରେପୋ ରେଟ୍ ନିର୍ଦ୍ଧାରିତ କରେ। ବର୍ତ୍ତମାନ 2021ରେ ରେପୋ ରେଟ୍ କେତେ ଅଛି? 4%। ରେପୋ ରେଟ୍ ମାନେ ଆପଣଙ୍କର RBI ଯେଉଁ ବ୍ୟାଙ୍କକୁ ଲୋନ୍ ପ୍ରଦାନ କରିଥାଏ। ଠିକ୍ ଅଛି। 4% ଅଛି। ରିଭର୍ସ ରେପୋ ରେଟ୍ କେତେ ଅଛି? 3.35। ଠିକ୍ ଅଛି। ଇଏ ହେଲା ରିଭର୍ସ ରେପୋ ରେଟ୍। ଠିକ୍ ଅଛି। ତ ନେକ୍ସଟ, ତ ଇଏ ଥିଲା ହେଉଛି ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ତ ଭିଡ଼ିଓକୁ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.